ସମସ୍ତେ ଦେଖ, ଆସ, ଗୋଟେ ଭୟଙ୍କର ଜିନିଷ ଦେଖ। ଏଇଟା ହେଉଛି କ'ଣ? ଏଇଟା ବାଉଁଶ ଖାଲି ପୋତା ହେଇଛି। ଦେଖ, ଏଇଟା କଣ୍ଟା ତାର। ଏଇଟା କେବଳ ବାଳିଆ। ଭାଇ ଓ ଭଉଣୀମାନେ, ମୁଁ ପଳେଇ ଯାଇଛି ଏଇନା ଗୋଟେ ଦ୍ୱୀପକୁ, ଆଇସଲ୍ୟାଣ୍ଡ ଆମର ସାଲେପୁର ଅଛି, ଯୋଉଟା ଆପଣମାନେ କେବେ ଦେଖିନଥିବେ। ତ ମୁଁ ଆପଣମାନେ ସମସ୍ତଙ୍କୁ ନେଇଯାଇଛି ଗୋଟେ ଆଇସଲ୍ୟାଣ୍ଡକୁ ଦେଖିବା ପାଇଁ। ଦେଖନ୍ତୁ ଚାରିଆଡ଼େ ଟିକେ, କ୍ୟାମେରାମ୍ୟାନ୍ କହିବି ଟିକେ ବୁଲେଇ ଦେବେ ସବୁଆଡ଼େ। ଦେଖ ଭାଇ, ନଈ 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 ବାସ୍। ଆମେ ଏଇଟା ପଳେଇ ଯାଇଛୁ, ମାତ୍ର ଦୁଇ ଜଣ ଆସିଛୁ। ଆଉ ଏପଟରେ ଚାରିକଡ଼ ଦେଖେଇଦେବି। ଦେଖନ୍ତୁ, ଜଙ୍ଗଲ ଫଙ୍ଗଲ ହେଇଛି। ଆଉ କେଉଁଠି କ'ଣ ବାଘ ଭାଲୁ ବି ଅଛି କି କ'ଣ, ମୁଁ ବି ଜାଣିନି। ବାକି ପଳେଇ ଆସିଛୁ ଆମେ ଗୋଟେ ନୂଆ ସନ୍ଧାନରେ। ଏବେ ଆମେ ନୂଆ ନୂଆ ଜାଗା ଏକ୍ସପ୍ଲୋର କରୁଛୁ, ଟିକେ ନୂଆ ନୂଆ ଜାଗା ବୁଲିବାକୁ ଆସୁଛୁ। ତେଣୁକରି ଯାହା ହେବ ଦେଖା ହେବ ଆପଣଙ୍କ ଲାଇଟ୍ ସହିତ, କ୍ୟାମେରା ସହିତ ଏବଂ ମୋ ସହିତ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର, ଚାଲ ଯିବା ଆଗକୁ ଯା। ତ ଫାଇନାଲି ଗାଇସ୍, ମୁଁ ଏବେ ଏଇଠି ବୋଲ ବହୁତ କଷ୍ଟରେ ଆଜ୍ଞା, ଟୋଟାଲି ଦେଖ, ସମୁଦ୍ର ମୁଁ ପାଇଯାଇଛି। ତ ଆମେ ବହୁତ କଷ୍ଟରେ ଆମେ ଏତେ କିଲୋମିଟର, 10 କିଲୋମିଟର ବୁଲିଲା ପରେ ତ ସମୁଦ୍ର ପାଇଛି। ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କୁ ଦେଖାଇ ଦେଉଛି ସମୁଦ୍ର, ଦେଖିଦିଅ ସମସ୍ତେ। ତ ଆସନ୍ତୁ ଯିବା, ମାଛ ଧରିବା, ଗାଧେଇବା, ଏଇଠି ଖାଇବା, ଏଇଠି ପିକନିକ୍, ମଜାମସ୍ତି କରିବା। ଚାଲ ଗାଇସ୍, ଯଦି ନଈକି ଆସିଛ, ଟିକେ ଫିସିଂ ନ କରିବ ତାହେଲେ ମଜା ଅଛି? ତେଣୁ ଚାଲ ଆମ ଫିସିଂ କରିବା। ଆମ ଫିସିଂ ରଡ଼୍ ବି ରେଡ଼ି ହେଇଛି। ଆମର ଦେଶୀ ହିସାବରେ ଫିସିଂ ହେଉଛି। ଦେଖ, ଦେଶୀ ହିସାବରେ। ଏଇଟା ହେଉଛି କ'ଣ? ଏଇଟା ବାଉଁଶ ଖାଲି ପୋତା ହେଇଛି। ଦେଖ, ଏଇଟା କଣ୍ଟା ତାର। ଏଇଟା କେବଳ ବାଳିଆ ଆଉ ଆମର ବଡ଼ ବଡ଼ ମାଛ କେବଳ ଧରିବା ପାଇଁ। ତା କଣ୍ଟା ଦେଖିପାରୁଥିବେ, ଏଇଟା ବଡ଼ କଣ୍ଟା। ତ ଚାଲ ଫିସିଂ କରିବା। ମାଛ ଧରୁ କି ନ ଧରୁ, କିନ୍ତୁ ଫିସିଂ କରିବା, ମଜାମସ୍ତି କରିବା ଆଉ ଏନ୍ଜୟ କରିବା ଟିକେ। ଯଦି ନୂଆ ଚ୍ୟାନେଲକୁ ଆସନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
ଆବେ ରହ, ଆବେ ବନ୍ଦ ହଉନି।
ତ ଭାଇ, ଫାଇନାଲି ଆମେ ଚାଲିଲୁ, ବୁଲୁଛୁ ଏଇନା। ତ ଏତେ ବଡ଼ ଦ୍ୱୀପ ଭିତରେ ଆମେ ଟିକେ ବୁଲାବୁଲି ଏବେ ଚାଲିଛି। अबे ये क्या है बे? ତ ଗାଇସ୍ ଦେଖ, ସମସ୍ତେ ଦେଖ, ଆସ, ଗୋଟେ ଭୟଙ୍କର ଜିନିଷ ଦେଖ। ଇରେ ଭାଇ, ଇଏ ହେଉଛି ଯେଉଁଟାକି ନଈର ଟର୍ଟଲ୍ସଟା, ଯେଉଁଟାକି ମରିଯାଇଛି, କିନ୍ତୁ ଆ ଖୋଳଟା ପା ଦେଖୁଥା ଭାଇ, ଖୋଳ ପା କେଉଁ ରେଟ୍ ଷ୍ଟ୍ରଙ୍ଗ ନା, ମାନେ ଖୋଳ ପା ହେଭି ଷ୍ଟ୍ରଙ୍ଗ ଆର। ତ ଆମେ ଆକୁ ଧରିପାରିବାନି। ତ ସାଉଣ୍ଡଟା ବି ଦେଖିପାରୁଥିବ, ପୁରା ହେଭି ଟାଇଟ୍ ପୁରା ଅଛି। ତ ଯାହା ହଉ, ଗୋଟେ ଏଡ଼େ ବଡ଼ ସାମୁଦ୍ରିକ ଜୀବ, ଗୋଟେ ସାମୁଦ୍ରିକ ଏବଂ ନଈର ଜୀବ ଏଇଟା ବି ତ ଦେଖିବାକୁ ମିଳିଲା। ତ ଯାହା ହଉ, ଏମିତି ନୂଆ ନୂଆ ଜିନିଷ ଦେଖିବା। ଆସ, ଆଗକୁ ଚାଲ। ଆରେ ଏଇଟା ତ ନଈଟା ବି ସାଲାରେ ସାଲା। ସେତେବେଳୁ ଭାବୁଥିଲି ମୁଁ ସମୁଦ୍ରକୁ ଆଇଛି। ଭାଇ ଦେଖ, ଏଇଟା ହେଉଛି ନଈଟା। ଏଇଟା ଯାହା ମୁଁ ଯେତିକି ପତା ଲଗେଇଲି ଭାଇ, ଏଇଟା ଚିତ୍ରତଳା ନଈ। ମୁଁ ଭାବୁଥିଲି ସମୁଦ୍ରକୁ ପଳେଇ ଆଇଛି, କାହିଁକିନା ଏତେ ବଡ଼ ଆଇସଲ୍ୟାଣ୍ଡ ଦେଖିଲା ପରେ, ଏଇଟା ବଡ଼ ଦ୍ୱୀପଟା ଦେଖିଲା ପରେ ମୁଁ ଭାବୁଥିଲି ଏଇଟା ବୋଧେ ସମୁଦ୍ର ଫମୁଦ୍ର ପାଖକୁ ଆଇଛି ବୋଧେ। ତ ଭାଇ, ଏଇଟା ପଠାକୁ ମୁଁ ଆଇଛି। ତ ଏଇଟା ହେଉଛି ଚିତ୍ରତଳା ନଈ। ତ ଚାଲ ନଈରେ ଟିକେ ଗାଧେଇବା, ଏନ୍ଜୟ କରିବା। କିନ୍ତୁ ଗାଧେଇବା ଭିଡ଼ିଓ ପକାଇ ପାରିବିନି, କ୍ଷମା କରିବ, ରେଷ୍ଟ୍ରିକ୍ସନ୍ ଅଛି। ତ ଗାଧେଇବା ଭିଡ଼ିଓ ପକାଇ ହେବନି। ଆଜିର ବ୍ଲଗ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ନମସ୍କାର। ଏମିତି ନୂଆ ନୂଆ ଜାଗା ବୁଲିବା ଏବଂ ମଜାମସ୍ତି କରିବା, ଖଟି କରିବା। ଚାଲ।